ଧୋଇ ସାରିଲି। ତ ଦେଖିକି ଜାଣିପାରୁଥିବେ ମୁହଁଟା କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି ହାରି। ନିହାତି କଲେ ଆପଣମାନେ ଜାଣିପାରିବେ ରେଜଲ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ। ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତ ଗୋଟେ ବଢ଼ିଆ ମ୍ୟାଜିକାଲ ରେମେଡି ନେଇକି ଆସିଛି, ଯାହାକି ଶୀତ ଦିନ ପାଇଁ ବହୁତ ହିଁ ଜରୁରୀ। ଆମେ ଶୀତ ଦିନେ ଯଦି ଏହାକୁ ଲଗେଇ ଗୋଟେ ଥର ଆମେ ମୁହଁକୁ ଆମର ସଫା କରୁଛନ୍ତି, ଦେଖିବେ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି। କାରଣ ଶୀତ ଦିନେ ଆମର ମଏଶ୍ଚର କମିରୁ ମୁହଁଟା ବହୁତ ଡଲ୍ ଦେଖାଯାଏ, ମୁହଁରେ କଳାପଣ ଚାଲି ଆସିଥାଏ, ମୁହଁଟା ବହୁତ ମାନେ ଶୁଖା ଶୁଖା ଲାଗେ ବା ଆମର ଡ୍ରାଏ ଡ୍ରାଏ ଲାଗିଥାଏ। ତ ଏଇ ସମସ୍ୟାକୁ ଆମେ ଗୋଟେ ଚୁଟକିରେ ଦୂର କରିପାରିବା ବା ଘରେ ଥିବା ଆମର ସବୁ ଜିନିଷକୁ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଯାହାକି ଶୀତଦିନ ଆମେ ଗୋଟେ ଥର ତାକୁ ଆମେ ୟୁଜ୍ କରିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ସଫା ପରିଷ୍କାର ବାଉଲଟେ। ତ ମୁଁ ଏଠି ଗୋଟେ ବାଉଲଟେ ଦେଖନ୍ତୁ ରଖି ନେଇଗଲି। ତ ଏବେ ଆମେ ଏଥିରେ ଦେବା ଗୋଟେ ଚାମଚର ଚାଉଳ ଗୁଣ୍ଡ। ତ ମୁଁ ଏଠି ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ରଖି ନେଇଛି। ତ ଆପଣମାନେ ମାର୍କେଟରେ ବି ଚାହିଁଲେ ଚାଉଳ ଗୁଣ୍ଡ ଯେଉଁଟା ରାଇସ୍ ଫ୍ଲାୱାର ମିଳୁଛି, ଆପଣମାନେ ତାକୁ ବି ଆଣିକି ୟୁଜ୍ କରିପାରିବେ। ନାଇଁ ତ ଘରେ ବି ଆପଣମାନେ ଚାଉଳକୁ ଗୁଣ୍ଡ କରିକିନା ଏମିତି ଚାଉଳ ଗୁଣ୍ଡ ବନେଇ ନିଅନ୍ତୁ। ଚାଉଳ ଗୁଣ୍ଡ ଆମ ସ୍କିନ୍ରେ ବହୁତ ବଢ଼ିଆ ସେ ଗୋଟେ ସ୍କ୍ରବ୍ର କାମ କରିଥାଏ। ଆଉ ୟାକୁ ଆପଣମାନେ ଏମିତି ଟିକେ ଯେତେବେଳେ ୟାକୁ ଗୁଣ୍ଡ କରିବେ ନା, ତ ହାଲକା ଏମିତି ଦରଦରା ହିଁ କରିକି ରଖିବେ, ପୁରା ପାଲିସ୍ ବା ଚିକଣିଆ କରିବେନି। ଟିକେ ଦରଖଣ୍ଡ ଏଇ ଟାଇପ୍ର ରହିଲେ ଏଇଟା ଗୋଟେ ବହୁତ ବଢ଼ିଆ ସେ ଆମ ସ୍କିନ୍ରେ ସ୍କ୍ରବ୍ର କାମ କରିବ, ଯାହାକି ଆମ ମୁହଁରୁ ଯେତେ ବି ମୃତ କୋଶିକା ଅଛି ବା ମଇଳା ଅପରିଷ୍କାର ଅଛି, ସବୁ କିଛି ଦୂର କରିବାରେ ସାହାଯ୍ୟ କରିବ। ଯେମିତିକି ଆମର ବ୍ଲାକ୍ ହେଡ୍ସ ହେଲା, ହ୍ୱାଇଟ୍ ହେଡ୍ସ ହେଲା, ତ ସେଗୁଡ଼ାକୁ ଆରାମ ସେଇଟା ରିମୁଭ୍ କରିଦେବ, ବାହାରକୁ ବାହାର କରି ନେଇ ଆସିବ। ତ ଆଉ ଆମର ମୁହଁରେ ଯଦି ଆପଣଙ୍କର ବି ଅଏଲ୍ ସିକ୍ରେସନ୍ ଅଧିକା ହେଉଥିବ ନା, ଯେଉଁମାନଙ୍କର ଅଏଲି ସ୍କିନ୍, ତ ଏମିତି ଚାଉଳ ଗୁଣ୍ଡକୁ ନିହାତି ଭାବରେ ଆପଣମାନେ ସ୍କ୍ରବ୍ରେ ୟୁଜ୍ କରନ୍ତୁ। ଦେଖିବେ ଅଏଲ୍ ସିକ୍ରେସନ୍ ବି ବହୁତ ମାତ୍ରାରେ ଆପଣଙ୍କର କଣ୍ଟ୍ରୋଲ ହେବ ମୁହଁରୁ। ତ ଅଏଲ୍ ବାଲାନ୍ସକୁ ବି ଏଇଟା କଣ୍ଟ୍ରୋଲ କରିଥାଏ, ଆମ ସ୍କିନ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ଆଣେ, ସ୍କିନ୍ କି ଟାଇଟ୍ ମଧ୍ୟ କରିଥାଏ। ତ ଚାଉଳର ବହୁତ ସାରା ବେନିଫିଟ୍ ଅଛି। ତ ଆମେ କ'ଣ କରିବା? ଫାଷ୍ଟ ଆଜି ଆମକୁ ଦରକାର ଚାଉଳ ଗୁଣ୍ଡ। ତ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ରଖି ନେଇଯିବା। ତ ନେକ୍ସଟ ଏଇଟା ଯେହେତୁ ଆମର ଟିକେ ବହୁତ ମାନେ ଦରଦରା ଟାଇପ୍ର ରହିବ ନା, ତ ସେଥିପାଇଁ ୟାକୁ ଟିକେ ଆମେ ସ୍ମୁଥ୍ ଟେକ୍ସଚର ଦେବା ପାଇଁ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଆଲୋଭେରା ଜେଲ୍କୁ ଆମେ ଏଥିରେ ୟୁଜ୍ କରିବା। ତ ଏଠି ମୁଁ ଆପଣମାନେ ଚାହିଁଲେ ବି ଏଥିରେ ଦହି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଆଜି ଆଲୋଭେରା ଜେଲ୍ ୟାକୁ ହିଁ ବନଉଛି। ତ ଏଠି ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେଇଦେଲେ ଏହାର କନସିଷ୍ଟେନ୍ସିଟା ବହୁତ ମାନେ ସ୍ମୁଥ୍ ଟାଇପ୍ର ରହିବ। ତ ସେଟା ହେବାକୁ ଦବନି, କାରଣ ଏବେ ଶୀତ ଦିନ ଚାଲିଛି ନା, ଏମିତି ବି ଆମ ସ୍କିନ୍ଟା ଡ୍ରାଏ ରହିଥାଏ ମଏଶ୍ଚର କମିରୁ। ତ ଏଇଟା ଟିକେ ମିଶିଦେଲେ ଟିକେ ବାଲାନ୍ସ ଟାଇପ୍ର ହେଇଯିବ। ତ ଏଥିରେ ଦେବା ଦେଖନ୍ତୁ ଅଳ୍ପ ଟିକେ ମହୁ। ମହୁ ଫ୍ରେଣ୍ଡସ୍ ଗୋଟେ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ ହେଇଥାଏ। ଆଉ ଏବେ ତ ସହଜରେ ଆମର ଶୀତ ଦିନ ବି ଚାଲିଛି, ତ ମହୁରେ ଆମର ଭିଟାମିନ୍ ସି ଭରିକି ରହିଥାଏ। ମହୁ ଗୋଟେ ନ୍ୟାଚୁରାଲ୍ କ୍ଲିଞ୍ଜର ଟାଇପ୍ର କାମ କରେ ଆମ ସ୍କିନ୍ରେ, ଯାହାକି ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ ଏବଂ ଆମ ସ୍କିନ୍ରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିଥାଏ। ମହୁ ନିହାତି ଭାବରେ ଶୀତଦିନ ଆପଣମାନେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ର ଟେକ୍ସଚର ଇମ୍ପ୍ରୁଭ୍ ହେବ, ସ୍କିନ୍ର ସବୁ ପ୍ରକାର ଟ୍ୟାନିଂ, କଳାପଣ, ମଇଳା ପରିଷ୍କାର ବି ଦୂର ହେବ, ସ୍କିନ୍ଟା କ୍ଲିୟର ରହିବ, କ୍ଲିନ୍ ରହିବ ଆଉ ଡଲ୍ ବେଶୀ ହେବନି କି ଡ୍ରାଏ ବି ହେବନି। କାରଣ ଏଇଟା ଗୋଟେ ମଇଶ୍ଚରାଇଜର ବି କାମ କରେ ଆଉ ଗୋଟେ କ୍ଲିଞ୍ଜରର ବି କାମ କରେ। ତ ଏଇଟା ବହୁତ ବଢ଼ିଆ। ମହୁ ଜମାରୁ ବି ସ୍କିପ୍ କରିବେ ନାହିଁ, ସବୁ ସ୍କିନ୍ ଟାଇପ୍କି ଏଇଟା ସୁଟ୍ କରିଥାଏ। ତ ଏଠି ଗୋଟେ ବଡ଼ ଚାମଚ ଭରିକି ପୁରା ଆପଣମାନେ ଏଥିରେ ମହୁକୁ ମିଶାଇ ନେଇଯିବେ। ବହୁତ ବଢ଼ିଆ ସେ ସ୍କ୍ରବ୍ର ଆମ ସ୍କିନ୍ରେ ହିଁ କାମ କରିବ, ଯାହାକି ଶୀତ ଦିନ ପାଇଁ ବହୁତ ଜରୁରୀ ଆମ ସ୍କିନ୍ ପାଇଁ। ଦିନକୁ ଥରେ ମାତ୍ର ଏହାକୁ ଆପଣମାନେ ଲଗେଇବାର ଅଛି। ତ ଲାଷ୍ଟରେ ଗୋଟେ ଜିନିଷ ଆମେ ଏଥିରେ ଆଡ଼୍ କରିବା, ଯାହାକି ଏଠି ଦେଖନ୍ତୁ, ମୁଁ ମୋର ଏଠି ଫେଭରେଟ୍ ଫେସ୍ ୱାଶ୍କୁ ଏଠି ମୁଁ ପଣ୍ଡ୍ସର ଫେସ୍ ୱାଶ୍ ୟୁଜ୍ କରେ, ହ୍ୱାଇଟ୍ ବିୟୁଟିର। ତ ଆପଣ ୟୁଜ୍ କରୁଛୁ, ଆପଣମାନେ ସେମିତି କିଛି ସ୍ପେସିଫିକ୍ ନାହିଁ, ଆପଣମାନେ ଯେକୌଣସି ବ୍ରାଣ୍ଡର ଯାହା ବି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ନା, ତାକୁ ଏଥିରେ ଆଡ଼୍ କରିପାରିବେ। ତ ଏଠି ମୁଁ ଦେଖନ୍ତୁ, ମୁଁ ଯେଉଁଟା ୟୁଜ୍ କରେ ତ ସେଇଟାକୁ ଏଠି ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଚାହିଁବେ ନା, ସେଥିରେ ଫେସ୍ ୱାଶ୍ ବାସ୍ ଆପଣଙ୍କର ୟୁଜ୍ କରିବାର ଅଛି। ଯେମିତିକି ପତଞ୍ଜଳିର ହେଲା କି ଯାହା ବି ଯେକୌଣସି ବ୍ରାଣ୍ଡର ଫେସ୍ ୱାଶ୍ ଆପଣମାନେ ଏଥିରେ ଟିକେ ଆଡ଼୍ କରି ନେଇଯିବେ। ତ କରିକି ତାକୁ କ'ଣ କରିବା? ଟିକେ ମିକ୍ସ କରି ନେଇଯିବା। ତ ନେଇଗଲେ ଏଇଟା ଗୋଟେ ଆମର ବଢ଼ିଆ ସା ଫେସ୍ ୱାଶ୍ର ବି କାମ କରିବ ଆଉ ଗୋଟେ ବଢ଼ିଆ ସା ସ୍କ୍ରବ୍ର କାମ କରିବ। ତ ଏଇଠି ଦେଖନ୍ତୁ, ଟିକେ ନେଇକି ଆକୁ ମୁଁ ମିକ୍ସ କରି ନେଇଗଲି। ଦେଖନ୍ତୁ, ତାକୁ ମିକ୍ସ କରି ନେଇଯିବା। ତ ଦେଖନ୍ତୁ, କେତେ ବଢ଼ିଆ ସା ଗୋଟେ ଆମର ରେଡ଼ି ହେଇଗଲା ଫେସ୍ ୱାଶ୍ ଆଉ ଗୋଟେ ସ୍କ୍ରବ୍ ଆଜିର ରେମେଡି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ଯେମିତି ନର୍ମାଲି ଆମେ ଫେସ୍ ୱାଶ୍ କରନ୍ତି ନା, ତ ସେଇ ଟାଇପ୍ର ଆମେ କରିବାର ଅଛି ଫେସ୍ ୱାଶ୍। ତ ଆପଣମାନେ ଫାଷ୍ଟ ଆପଣଙ୍କ ଫେସ୍ରୁ ଯାହା ବି ଥିବ ବିନ୍ଦି ଫିନ୍ଦି ବଗେରା ସବୁ ହଟେଇ ନେଇଯିବେ। ଯେମିତି ଆପଣମାନେ ଚାହିଁଲେ ଆକୁ ଯେତେବେଳେ ବି ଆପଣମାନେ ଅଫିସ୍ କି ବାହାରକୁ ଯାଉଛନ୍ତି ତା ପୂର୍ବରୁ ଲଗେଇ ପାରିବେ, ଘରେ ବି ରହୁଛନ୍ତି ତାହେଲେ ଘରେ ବି ଲଗେଇ ପାରିବେ, କି ଅଫିସରୁ ଫେରିଲା ପରେ ଯେକୌଣସି ଟାଇମ୍ରେ ଆପଣଙ୍କ ଫେସ୍କୁ ଆପଣମାନେ ଧୋଉଛନ୍ତି, ମୁହଁକୁ ଧୋଉଛନ୍ତି, ପରିଷ୍କାର କରୁଛନ୍ତି, ତ ବାସ୍ ଆପଣମାନେ ସାବୁନ ବଦଳରେ ୟାକୁ ହିଁ ୟୁଜ୍ କରନ୍ତୁ, ତ ବହୁତ ବଢ଼ିଆ ରହିବ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମ ଫେସ୍ରେ ମୁଁ ଏଠି ଫେସ୍ରୁ ବିନ୍ଦିଟାକୁ ହଟେଇ ନେଇଗଲି। ତ ବାସ୍ ଆମେ ଯେଉଁଟା ରେମିଡ଼ିଟା ପ୍ରିପେୟାର କଲେ ନା, ସେଇଥିରୁ ଆମକୁ ଅଳ୍ପ ଟିକେ ଏମିତି ନେବାର ଅଛି ହାତରେ। ଦେଖନ୍ତୁ, ଯେତିକି ନେଇଗଲି, ଆପଣଙ୍କୁ ଯେତିକି ଦରକାର ସ୍କିନ୍ରେ ସେଇ ଟାଇପ୍ର ନେଇକି ୟାକୁ ଲଗେଇବେ। ତ ଲଗେଇକି ହାଲକା ହାଲକା ଆପଣମାନେ କ'ଣ କରିବେ? ଖାଲି ଏମିତି ଲଗେଇକି ଛାଡ଼ିଦେବେନି, ୟାକୁ ସ୍କ୍ରବ୍ କରିବେ। କାରଣ ଯେହେତୁ ଏଥିରେ ଚାଉଳ ଆମର ମିଶେଇଛେ ନା, ଚାଉଳଟା ବହୁତ ବଢ଼ିଆ ସ୍କ୍ରବ୍ର କାମ କରିବ। ତ ଆପଣମାନେ ଦୁଇ ସାଇଡ଼୍ରେ ଲଗେଇକି ତ ହାଲକା ହାଲକାକୁ ଜେଣ୍ଟିଲ୍ ମାସାଜ ଦେବେ, ଏମିତି ଏମିତି ମାନେ କରିବେ, ପୁରା ରାଉଣ୍ଡ ସେପ୍ରେ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେତେ ବି ଆମର ଏଇ ପୋର୍ସ ଗୁଡ଼ାକରେ ରହିଥିବ, ମଇଳା ଅପରିଷ୍କାର ଥିବ ବା ଆପଣଙ୍କର ବ୍ଲାକ୍ ହେଡ୍ସ ହେଲା, ଯେଉଁ ନାକର ସାଇଡ଼୍ରେ ରହିଥାଏ ବା ଏଇ ଯେଉଁ ଆମର ଟି ଜୋନ୍ରେ ରହିଥାଏ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ସେଗୁଡ଼ାକ ଆରାମସେ ଆମର ରିମୁଭ୍ ହେଇଯିବ।
ତ ଆକୁ ନେଇକି ଆପଣମାନେ ଆରାମସେ ଏମିତି ଏମିତି ହାଲକା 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 ନେଇକି ବାସ୍ ସ୍କ୍ରବ୍ କରିବେ। ତ ଯେମିତି ନର୍ମାଲ ଫେସ୍ ୱାଶ୍ କରନ୍ତି, କିନ୍ତୁ ହାଲକା କରିବେ, କାରଣ ଚାଉଳ ଅଛି। ଦେଖନ୍ତୁ କେତେ ଦରଦର ଟାଇପ୍ର ଅଛି ନା। ତ ବେଶୀ ଯଦି ଆପଣମାନେ ରଗଡ଼ିବେ ନା, ତ ଏଇଟା ଆପଣଙ୍କ ମାନେ ମୁହଁକୁ ଖଣ୍ଡିଆ ବି କରିବାର ଚାନ୍ସ ଥାଏ। ତ ବିଲକୁଲ ବେଶୀ ରଗଡ଼ିବେନି, ପୁରା ଜେଣ୍ଟିଲ୍ ମାସାଜ ଏମିତି ଏମିତି କରିକି ଆପଣମାନେ ପୁରା ଫେସ୍ରେ ୟାକୁ ଲଗେଇକି ପୁରା ହାଲକା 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 ଏମିତି ସର୍କୁଲାର ମୋସନରେ ତାକୁ ଟିକେ ସ୍କ୍ରବ୍ କରିଦେବେ। ବାସ୍ ଗୋଟିଏ ମିନିଟ୍ ହିଁ ଟାଇମ୍ ଦେଖିକି କରିବେ, ବେଶୀ ସମୟ ଜମାରୁ ବି କରିବାର ନାହିଁ, କାରଣ ସ୍କ୍ରବ୍ ଆମର ବେଶୀ ସମୟ ଜମାରୁ ବି ହୁଏନି। ତ ବାସ୍ ଗୋଟେ ମିନିଟ୍। ଆଉ ଏଇଗୁଡ଼ାକ ଆପଣମାନେ ହାଲକା ହାଲକା ଏମିତି ଏମିତି ସର୍କୁଲାର ମୋସନରେ କରିବେ, ଯାହାଦ୍ୱାରା କି ଆମର ବ୍ଲଡ଼ ସର୍କୁଲେସନ୍ ବି ଆମ ସ୍କିନ୍ରେ ଫାଷ୍ଟ ହେବ ଆଉ ଆମର ନ୍ୟାଚୁରାଲ୍ ଗ୍ଲୋ ଗୋଟେ ଆମ ସ୍କିନ୍ରେ ଆସିବ। ତ ଏମିତି ଦେଖନ୍ତୁ କେମିତି କରି ନେଇଗଲି। ଏମିତି ବି କରିନେବେ। ଏଗୁଡ଼ାକର ଯେଉଁ ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଥାଏ ନା, ତ ଏଗୁଡ଼ାକ ବି ରିମୁଭ୍ ହେଇଯିବ। ତ ଏମିତି କରିକି ହାଲକା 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 ଆପଣମାନେ ଏମିତି ତାକୁ ସ୍କ୍ରବ୍ କରିଦେବେ ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଆପଣମାନେ ଆପଣଙ୍କ ଫେସ୍କୁ ଭଲସେ ପୁରା ଧୋଇ ନିଅନ୍ତୁ। ତାପରେ ଆପଣମାନେ ଦେଖିବେ ଆପଣଙ୍କ ସ୍କିନ୍ କେତେ ପୁରା ବେବି ସଫ୍ଟ ହେଇସାରିଥିବ, ସବୁ ମଇଳା ପରିଷ୍କାର ପୁରା ବାହାରି ସାରିଥିବ, ମୁହଁଟା ପୁରା ରିଫ୍ରେଶ୍ ଲାଗିବ, ବଢ଼ିଆ ମଧ୍ୟ ଆପଣଙ୍କୁ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି। ତ ଏବେ ମୁଁ ମୁହଁକୁ ଏଠି ଧୋଇ ନେଉଛି। ତ ମୁହଁକୁ ଧୋଇ ସାରିଲା ପରେ ଦେଖିପାରୁଥିବେ ମୁହଁଟା କେତେ ପୁରା ସଫା ଆଉ ପରିଷ୍କାର ଲାଗୁଛି। ବହୁତ ବଢ଼ିଆ ପୁରା ସଫା ପରିଷ୍କାର ଲାଗିବ। ହାତ ମାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେଇସାରିଛି। ଯେମିତି ଲାଗିବ ବହୁତ ଦିନ ମଇଳା ପରିଷ୍କାର ଆପଣଙ୍କ ସ୍କିନ୍ରୁ ବାହାରି ସାରିଛି, ମୁହଁ ପୁରା ବେବି ସଫ୍ଟ ଟାଇପ୍ର ହେଇସାରିଥିବ, ପୁରା ନରମ ନରମ ଲାଗିବ। ତ ଦିନକୁ ଥରେ ନିହାତି ଭାବରେ ୟାକୁ ଆପଣମାନେ ବ୍ୟବହାର କରନ୍ତୁ। ଶୀତ ଦିନ ଯାକ ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି, ମୁହଁ ପୁରା ଗ୍ଲୋ କରିବ। ବହୁତ ବଢ଼ିଆ କାମ ଦେଇଥାଏ ଏଇ ରେମିଡ଼ି। ନିହାତି ଥରେ କରିକି ଦେଖନ୍ତୁ। ପୁଅ, ଝିଅ, ଟିନେଜର୍ସ ନିହାତି ଭାବରେ ୟାକୁ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ତ ମୁଁ ଏଠି ଦେଖନ୍ତୁ ଧୋଇ ସାରିଲି। ତ ଦେଖିକି ଜାଣିପାରୁଥିବେ ମୁହଁଟା କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି ହାରି। ନିହାତି କଲେ ଆପଣମାନେ ଜାଣିପାରିବେ ରେଜଲ୍ଟ। ତ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା ଏବଂ ଆପଣଙ୍କୁ ରେଜଲ୍ଟ କେମିତି ମିଳିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜିର ରେମିଡ଼ି ତ ଏପରିକା ଥିଲା। ମୁଁ ରହୁଛି ଆଜି ପାଇଁ। ପୁଣି ଥରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ପ୍ଲେସ୍। ଏବଂ ଫ୍ରେଣ୍ଡସ୍, ବାଏ ବାଏ, thank.